ଜଣେ 3 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ପୁଲିସ ଜଣେ ଯୁବକକୁ ଅଟକ ରଖି ଏହାର ଅଧିକ ତଦନ୍ତ କରୁଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ ଅଡ଼ଙ୍ଗ ବଜାର ଫକବାବୁ ହାଟ ନିକଟରେ ଜଣେ 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ସ୍ଥାନୀୟ ଲୋକମାନେ ଯୁବକକୁ ଉତ୍ତମ ମଧ୍ୟମ ଦେଇ ପୁଲିସର ଜିମା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମହେଶ୍ୱର ଧଡ଼ା ନାମକ ଜଣେ 21 ବର୍ଷୀୟ ଯୁବକ ତାଙ୍କ ଘର ପାଖରେ ଥିବା ଜଣେ 3 ବର୍ଷର ନାବାଳିକା ଖେଳୁଥିବା ସମୟରେ ତାକୁ ଚକୋଲେଟ୍ ଦେବାର ପ୍ରଲୋଭନ ଦେଖାଇ ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିଲା। ପରେ ନାବାଳିକା ଜଣକ ରକ୍ତାକ୍ତ ଅବସ୍ଥାରେ ଘରେ ପହଞ୍ଚିବାରୁ ପରିବାର ଲୋକମାନେ ଏ ବାବଦରେ ଜାଣିବାକୁ ପାଇଥିଲେ। ଆଉ ସେହି ଯୁବକକୁ କାବୁ କରି ଉତ୍ତମ ମଧ୍ୟମ ଦେବା ସହିତ ସୋର ପୁଲିସକୁ ଖବର ଦେଇଥିଲେ। ତେଣୁ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଥାନାରେ ଅଟକ ରଖି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
କ'ଣ ହେଇଛନ୍ତି ନା, ଏମାନଙ୍କୁ ଯେଉଁମାନେ ଯେଉଁ ବିଷ ଖାଇତେ ଯେଉଁ ୱାସ୍ ହୁଅନ୍ତି ନା, ସେଟା ସବୁ ଲୋକଙ୍କୁ ଆଣି ଦେଖେଇବ, ଯେଉଁ ପାଇପ୍ ଫାଇପ୍ ତ ପୁରା ହୁଏ।
ଧାନ କାଟୁଥିଲି, ମା ଧାନ କାଟୁଥିଲି,